ଆବାସ ଯୋଜନାରେ ଘର ପାଇଁ ବିକଳ ହେଉଛନ୍ତି ବୃଦ୍ଧ ଦମ୍ପତି। 20 ବର୍ଷ ହେଲା ଶୁଣୁନାହାନ୍ତି ସରପଞ୍ଚ କିମ୍ବା ଉତ୍ତର ଦେଉନାହାନ୍ତି ବ୍ଲକ ଅଧିକାରୀ। ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରୀଗୁଡ଼ା ଗ୍ରାମର ସେହି ଗ୍ରାମ ପଞ୍ଚାୟତ କୁର୍ମାକୋଟ ଶିବ ମନ୍ଦିର ପୂଜକ ଦାସ ଏବଂ ସ୍ତ୍ରୀ 1970 ମସିହାଠାରୁ ମନ୍ଦିର ପୂଜକ ଭାବରେ ଜନସାଧାରଣଙ୍କ ସେବାରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ସେ ବହୁବାର ଘରଟି ପାଇବା ପାଇଁ ଅନେକ ଥର ଗୁହାରି କରିଛନ୍ତି, କିନ୍ତୁ ଘରବାଡ଼ି ପାଇଁ ତେନ୍ତୁଳିଖୁଣ୍ଟି ତହସିଲଦାର 4 ସେଣ୍ଟ ଜାଗା ଶିବ ମନ୍ଦିର ପାର୍ଶ୍ୱରେ ଯୋଗାଇ ଦେଇଛନ୍ତି। ସରକାରୀ ସହାୟତା କହିଲେ ଉଭୟ ପତିପତ୍ନୀଙ୍କୁ 500 ଟଙ୍କା ଲେଖାଏଁ ଭତ୍ତା ମିଳୁଛି। ଗ୍ରାମ ପଞ୍ଚାୟତରୁ ପ୍ରତ୍ୟେକ ମାସ 10 କିଲୋ ଚାଉଳ ମିଳୁଛି। ଏତିକିରେ କ'ଣ ବୃଦ୍ଧ ଦମ୍ପତି ଚଳିପାରିବେ? କେମିତି ବୟସର ପରିଣତିରେ ବି କିଛି କାମ ନ କଲେ ପରିବାର ଚଳିବା କଷ୍ଟକର ହେଉଛି। ହାଟ ବଜାର ବୁଲି ଟମାଟୋ, ବାଇଗଣ, ଆଳୁ, ପିଆଜ, ଅଙ୍ଗୁର, ଏପୁଲ, କଦଳୀ ବିକ୍ରି କରି ପରିବାର ଚଳୁଥିବା କହିଛନ୍ତି। ଆଉ କେତେ ବର୍ଷ ହେଲେ ଆମକୁ ଆବାସ ଘର ମିଳିବ ପଚାରିଛନ୍ତି ପ୍ରଶାସନକୁ। ବର୍ତ୍ତମାନର ପୂଜାରୀଗୁଡ଼ା ସରପଞ୍ଚ କୁମାର ପୂଜାରୀଙ୍କୁ ପଚାରିବାରୁ ଆମର ଏସ୍ସିସି ଲିଷ୍ଟରେ ନାମ ନାହିଁ ବୋଲି କହିଥିବା ଅଭିଯୋଗ କରିଛନ୍ତି। ଓଡ଼ିଶାର ନବୀନ ସରକାର ପୂଜାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଭତ୍ତା ଓ ଆବାସ ଯୋଜନାରେ ଘର ପାଇଁ ଓଡ଼ିଶା ସରକାର କିଛି ବର୍ଷ ଆଗରୁ ଘୋଷଣା କରିଥିଲେ। ଏ ପୂଜାରୀ ଦମ୍ପତିଙ୍କୁ ଦେଖିଲେ ସରକାର ଘୋଷଣା କରିଥିବା ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି ଆଖି ଜଳ ଜଳ ଦେଖାଯାଉଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଘୋଷଣା କେବେ ବାସ୍ତବ ରୂପ ନେବ ତାହା ଦେଖିବା ବାକି ରହିଛି। କିନ୍ତୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଘୋଷଣା କେବେ ପ୍ରକୃତ ଗରିବ ବୃଦ୍ଧ ଦମ୍ପତି ପାଖରେ ପହଞ୍ଚିବ ତାହା ମଧ୍ୟ ଦେଖିବାକୁ ବାକି ରହିଗଲା ବୋଲି ବୃଦ୍ଧ ଦମ୍ପତି ପ୍ରକାଶ କରିଛନ୍ତି। ଦେଶ 75ତମ ସ୍ୱାଧୀନତା ଦିବସ ପୂର୍ତ୍ତି ପାଳନ କରିଛି ସତ, ପ୍ରକୃତରେ ଯେତେବେଳେ ପର୍ଯ୍ୟନ୍ତ ଏଭଳି ବୃଦ୍ଧ ଦମ୍ପତି ଘର ପାଇନାହାନ୍ତି, ଏମାନେ ସ୍ୱାଧୀନତା ଦିବସ ମହତ୍ଵ ଜାଣିବେ କେବେ? ଆଉ ଦିନ କେଉଁଟା ଶାନ୍ତିରେ ନିଶ୍ୱାସ ମାରି ରହିବୁ ବାବୁ। 20 ବର୍ଷ ହେଲାଣି ଘର ପାଇଁ ଗୁହାରି କରି ହାଲିଆ ହୋଇଗଲୁଣି ବାବୁ। ସରକାର ଆମ ଗୁହାରି କେବେ ଶୁଣିବ ତାହା ଦେଖିବାର ବାକି ରହିଲା ବୋଲି ବୃଦ୍ଧ ଦମ୍ପତି ଅତି ବିନୟର ସହ କହିଛନ୍ତି। ଦେଖାଯାଉ ବ୍ଲକ ପ୍ରଶାସନ ଏମାନଙ୍କ ଗୁହାରି ଶୁଣୁଛନ୍ତି କି ନାହିଁ, ଆଗାମୀ ସମୟ କହିବ। ତାହା ଦେଖିବାର ବାକି ରହିଗଲା ଏହି ବୃଦ୍ଧ ଦମ୍ପତିଙ୍କର ଆଗାମୀ ଜୀବନ।